ଆସୁଛୁ, କିଲୋ 1.5 କିଲୋ ହଉଛି। ସେଠୁ ପୁଣି ରାସ୍ତା ଏମିତି ଦେଖନ୍ତୁ, ଗାଡ଼ି ଘୋଡ଼ା ଯିବା ରାସ୍ତାରେ କେତେବେଳେ କ'ଣ ସମସ୍ୟା ହେବ, ସେଟା କ'ଣ ସରକାର ନେବ କି ଦାୟିତ୍ୱ ନେବ କି? ପିଲା ଛୁଆ ଆସିବେ, ବୁଢ଼ୀ ବୁଢ଼ା ଆସିବେ, ପାଣି ପାଇଁ ଆସୁଛନ୍ତି, କୁକୁଡ଼ା ଫାର୍ମ ରାସ୍ତା କ୍ରସ୍ କରିକି ଯାଉଛନ୍ତି, ପାଣି ନେଉଛନ୍ତି। ଗାଡ଼ି ଘୋଡ଼ା କେତେବେଳେ ପିଲାମାନଙ୍କୁ କ'ଣ ଆକ୍ସିଡେଣ୍ଟ ହେଇଗଲା, ଲୋକମାନଙ୍କୁ ପାଣି ନେବା ସମୟରେ ଆକ୍ସିଡେଣ୍ଟ ହେଇଗଲା, ସରକାର ସେଟା କ'ଣ ଦାୟୀ ନେବ କି? ଆମକୁ ପାଣି ପାଇଁ ବୋଲେ ଗାଧୁଆଗୁଡ଼ା ଯିବାକୁ ପଡୁଛି, କୁକୁଡ଼ା ଫାର୍ମରେ ଆସିବାକୁ ପଡୁଛି, 2 କିଲୋମିଟର ଯିବାକୁ ପଡୁଛି ଆଜ୍ଞା ପାଣି ପାଇଁ। ସରକାର କ'ଣ ସେ ଅଙ୍ଗୁରକୁ ଚିହ୍ନୁଛି? ପୂର୍ବ ପୂର୍ବାନ୍ତରରେ ଅଛି, ସେ ଅଙ୍ଗୁରକୁ ଚିହ୍ନୁ ନାହିଁ।
ପାଣି ସମସ୍ୟା ନେଇ ମହିଳାମାନେ ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ। ରାୟଗଡ଼ା ବ୍ଲକ କର୍ଲକଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଙ୍କୁର ଗ୍ରାମବାସୀମାନେ ଅଙ୍କୁର ଗ୍ରାମର କୁକୁଡ଼ା ଫାର୍ମ ନିକଟରେ ରାୟଗଡ଼ା କଲ୍ୟାଣ ସିଂହପୁର ସଡ଼କ ଅବରୋଧ କରି ସଡ଼କରେ ଧାରଣାରେ ବସିଛନ୍ତି। ସେମାନଙ୍କ ସମସ୍ୟା ହେଲା, ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଯୋଗୁଁ ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। ଦ୍ୱିତୀୟରେ 1.5 କିଲୋମିଟର ଦୂର ଯାଇ କୁକୁଡ଼ା ଫାର୍ମରୁ ପାଣି ଆଣି ବ୍ୟବହାର କରନ୍ତି। ଉକ୍ତ କୁକୁଡ଼ା ଫାର୍ମ ମାଲିକ ପାଣି ଦେବା ପାଇଁ ମନା କରିଦେଲେ। ଗ୍ରାମରେ ତିନୋଟି ନଳକୂପ ଅଛି, କିନ୍ତୁ ସେଥିରୁ ମଧ୍ୟ ପାଣି ଅଭାବ ହେଉଛି। ଶେଷରେ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରି ବସିଲେ ଗ୍ରାମବାସୀମାନେ। ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ଲୋକଙ୍କୁ ଦାଦାଗିରି ଦେଖାଇ ଗାଳିଗୁଲଜ କରୁଥିଲେ। ରାୟଗଡ଼ା ବ୍ଲକ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ଉକ୍ତ ଗ୍ରାମକୁ ଯାଇ 2-3 ମାସ ମଧ୍ୟରେ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାଙ୍ଗେ ବୋରିଂ ଖରାପ ହେଇଯିବ। ଦିଟା ବୋରିଂ ରବି ଆଜ୍ଞା, ସେ କାଦୁଅ ପାଣି ଆମେ ଖାଉଛୁ ବର୍ଷକୁ ବର୍ଷ। ଯେତେ କମ୍ପ୍ଲେନ କଲେ ବି ଆସିବେ, ଭଲ କରିବେ, ତାଙ୍କେ ଭଲ କରିକି ଯିବା ପରେ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ଆମର ପୂର୍ବ ପୂର୍ବାନ୍ତରରେ ଅଛି ଆଜ୍ଞା ଆଙ୍ଗୁର, ବଡ଼ ଆଙ୍ଗୁର। ଆମର ତ ବଡ଼ ଆଙ୍ଗୁର ନୁହଁ ଆଙ୍ଗୁର ଆଜ୍ଞା, 10 ବର୍ଷ ହଉଛି ନୂଆ ଆଙ୍ଗୁର ବୋଲିକି ସମସ୍ତେ ଦିଲ୍ଲୀ ଅଫିସର ଜାଣିଛି କି ଦିଲ୍ଲୀରୁ ଜାଣୁଛନ୍ତି କି ନୂଆ ଆଙ୍ଗୁରକୁ ଚିହ୍ନୁଛନ୍ତି। ପୂର୍ବ ପୂର୍ବାନ୍ତରରୁ ଅଛି, ସେ ଆଙ୍ଗୁରକୁ କାହିଁକି ସରକାର ଜାଣୁନାହିଁ, କାହିଁକି ଚିହ୍ନି ପାରୁନି ଆଜ୍ଞା? ନୂଆ ଆଙ୍ଗୁର ଆଗରେ ତିଆରି ହେଇଥିଲା ନା, ଏଇ ଆଙ୍ଗୁର ଆଗରେ ତିଆରି ହେଇଥିଲା, ସେଥିପାଇଁ ସେ ଆଙ୍ଗୁରକୁ ଚିହ୍ନୁଛନ୍ତି, ଏଇ ଆଙ୍ଗୁରକୁ ଚିହ୍ନୁ ନାହାନ୍ତି ସରକାର। ଯେ କୌଣସି ଆମ୍ବୁଲାନ୍ସ ବାଲାକୁ ଫୋନ କଲେ, ପେସେଣ୍ଟ ବାଲାକୁ ଫୋନ କଲେ ଯେ ନୂଆ ଆଙ୍ଗୁରକୁ ବୋଲି ପଚାରିବେ ଆଜ୍ଞା, ଆଙ୍ଗୁର ବୋଲି ଜାଣୁନାହାନ୍ତି କି?
ଏବେ ତ ସେଟା ନୂଆରେ ହେଇଛି, ତା ଆଗରୁ ତ
ସେ ଆଙ୍ଗୁର କେତେ ଦିନର ଆଙ୍ଗୁର ଆଜ୍ଞା? ନୂଆ ଆଙ୍ଗୁର କେତେ ଦିନର ଆଙ୍ଗୁର? ଏ ଆଙ୍ଗୁର କେତେ ଦିନର ଆଙ୍ଗୁର? ସରକାର ଚିନ୍ତା କରନ୍ତୁ ଆଉ କୁହନ୍ତୁ, ଜାଣନ୍ତୁ, ଆଉ ଆଙ୍ଗୁର ଗାଁରେ ସବୁ ପାଣିର ସମସ୍ୟା ସମାଧାନ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ପାଣି ସୁବିଧା କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଅବରୋଧ କରିକି ରହିବୁ।
ଶୋଷ ହଉ,
ଖରା ଭୋକ ହଉ, ଶୋଷ ହଉ, ଆମେ ଏଇ ପାଣି ପାଇଁ ଲଢ଼ିବୁ, ଲଢ଼େଇ କରିବୁ, ଆଗାମୀ ଦିନ ପର୍ଯ୍ୟନ୍ତ ଲଢ଼େଇ କରି ଜାରି ରଖିବୁ।
ଗାଡ଼ିଟା ଭଲ କରିବାକୁ ଆସିଛି ଆଉ ପାଣି ସେତିକିରେ ଆମକୁ ସଫିସିଏଣ୍ଟ ହେବନି, ଆମେ ସମସ୍ତେ ଜାଣିଛୁ ସଫିସିଏଣ୍ଟ ହେବନି। ପୁରା ଭଲ ହେବା ପର୍ଯ୍ୟନ୍ତ ଆମକୁ ଯେତିକି ପାଣି ଆବଶ୍ୟକ ଟାଙ୍କିଟା ଯୋଗାଇ ଦେବେ। ମୁଁ କଥା ହେଇଗଲି ଆଉ ଆମର ସରପଞ୍ଚ ମଧ୍ୟ କଥା ହେଲେ, ଟାଙ୍କିଟା ଆମକୁ ଯୋଗାଇ ଦେବେ। ଗୋଟେ 3-4 ମାସ ଟାଇମ୍ ଦିଅ, ମୋ ରେସ୍ପନ୍ସରେ ମୁଁ କେମିତି ଗାଁରେ ସୋଲାର ଲାଗିବ, ପାଣି କେମିତି ଆମକୁ ସଫିସିଏଣ୍ଟ ହେବ, ସେଇଟା ମୁଁ ଯୋଗାଇ ଦେବି। 4 ମାସ ପରେ ଯଦି କୌଣସି ଗାଁରେ କୌଣସି ବ୍ୟବସ୍ଥା ହେଲା ନାହିଁ, ଆପଣମାନେ ଯୋଉଠିକୁ ଯିବେ ସେଇଠିକୁ ମୁଁ ବି ଯିବି, ଆଉ କାହାକୁ ବି ଯିବେ, ଯୋଉଠିକି ଯିବେ ସେଇଠିକୁ ଯିବେ।
ଟାଙ୍କିର ପାଣି ହେଲେ ଆମକୁ, ଟାଙ୍କି ପାଣି ହେଲେ ବି ଆମକୁ ସୋଲାର ପାଣି ଦରକାର। ଆମକୁ ଟାଙ୍କି ପାଣି ସଫିସିଏଣ୍ଟ ନୁହଁ, ସେଟା ସବୁବେଳେ ବି ମିଳିବ ବୋଲି ଗ୍ୟାରେଣ୍ଟି ନୁହଁ।
ଜାଣୁନାହାନ୍ତି ପାଣି ନାହିଁ ବୋଲି। ସମସ୍ତେ ମାନେ ପ୍ରତ୍ୟେକ ଅଫିସର ମାନେ ଆସିଲେ କମ୍ପ୍ଲେନ ଦିଆଯାଉଛି,
ପ୍ରତ୍ୟେକ ମିଟିଂରେ
ଆମକୁ 2ଟା ସୋଲାର ଦିଆଯାଉ।
ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।